ଖୋଲିବ ସମସ୍ତ ମେଡିକାଲ ଓ ଫାର୍ମାସି କଲେଜ। ଏନେଇ ଡିଏମ୍ଇଟିଙ୍କୁ ଗାଇଡ୍ଲାଇନ୍ ମାଧ୍ୟମରେ ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ଗାଇଡ୍ଲାଇନ୍ ଅନୁସାରେ ପୂର୍ବଭଳି ଅନଲାଇନ୍ ମୋଡ୍ରେ ହେବ ସବୁ ଥିଓରୀ କ୍ଲାସ୍। 50% ଛାତ୍ରଙ୍କୁ ନେଇ ହେବ ପ୍ରାକ୍ଟିକାଲ ଏବଂ କ୍ଲିନିକାଲ କ୍ଲାସ୍। କଲେଜକୁ ଆସିବା ଲାଗି ଅଭିଭାବକଙ୍କ ଲିଖିତ ଅନୁମତି ବାଧ୍ୟତାମୂଳକ। ସେହିପରି ଟିକା ନେଇଥିବା ଏବଂ ନେଇନଥିବା ଛାତ୍ରଛାତ୍ରୀଙ୍କୁ ଅଲଗା ଗ୍ରୁପରେ ରଖାଯିବ। ହଷ୍ଟେଲ ଏବଂ ଲାଇବ୍ରେରୀ ପାଇଁ ବି ସମାନ ନିୟମ ଲାଗୁ ହେବ। ତେବେ କ୍ୟାମ୍ପସରେ ସାମାଜିକ, ଧାର୍ମିକ ବା କ୍ରୀଡ଼ା କାର୍ଯ୍ୟକ୍ରମକୁ ମନା କରାଯାଇଛି। କୋଭିଡ ପଜିଟିଭ ଚିହ୍ନଟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ ଆସିବାକୁ ମନା କରାଯାଇଛି। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ସାରା ରାଜ୍ୟରେ ରେଗୁଲାର, ମୁକ୍ତ ଏବଂ ମଧ୍ୟମା ପିଲାଙ୍କୁ ମିଶାଇ 15,000ରୁ ଅଧିକ ଛାତ୍ରଛାତ୍ରୀ ଏହି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ। ଏଥିପାଇଁ ସାରା ରାଜ୍ୟରେ କରାଯାଇଛି 504ଟି ପରୀକ୍ଷା କେନ୍ଦ୍ର। ସବୁ ସେଣ୍ଟରକୁ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପଠାଯାଇଛି। ହଲ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଉଛି। ପିଲାମାନେ ମାସ୍କ ପିନ୍ଧି ହାତ ସାନିଟାଇଜ୍ କରି କେନ୍ଦ୍ରକୁ ଯିବେ। ସେଣ୍ଟରରେ ସମସ୍ତଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଆସନ୍ତା 31ରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ପ୍ରକାଶ ପାଇବ 2021 ମସିହା ବାର୍ଷିକ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। 31 ତାରିଖ ଦିନ ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶିତ ହେବ। ତେବେ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟ ଆବଶ୍ୟକ ଥିବାରୁ ଏହାର ରେଜଲ୍ଟ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ପ୍ରକାଶ ପାଇବ। ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇଁ କହିଥିଲେ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିବା ମାଧ୍ୟମିକ ପରିଷଦ ସୂତ୍ରରୁ ଜଣାପଡ଼ିଛି। ଯୁକ୍ତ 2 ରେଜଲ୍ଟ ଏବଂ ମୂଲ୍ୟାୟନ ପଦ୍ଧତି ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଏକ୍ସପର୍ଟ କମିଟି ଦେଇଥିବା ଭିତ୍ତି ଅନୁଯାୟୀ ଦଶମ ପରୀକ୍ଷା ମାର୍କ ଭିତ୍ତିରେ ମୂଲ୍ୟାୟନ ହେବାକୁ ନିଷ୍ପତ୍ତି ହୋଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦଶମ ବୋର୍ଡ ଏବଂ ଯୁକ୍ତ 2 ପରୀକ୍ଷା ବାତିଲ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। କରୋନା ପରେ ଡେଙ୍ଗୁକୁ ନେଇ ଡର। ଭୁବନେଶ୍ୱରରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଅଞ୍ଚଳରେ କାୟା ମେଲି ଚାଲିଛି ଏଡିସ୍ ମଶା। 27 ତାରିଖ ସୁଦ୍ଧା ଭୁବନେଶ୍ୱରରେ 421 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଏବେ ଚିନ୍ତାର କାରଣ ହୋଇଛି। ଡେଙ୍ଗୁ ରୋଗର ଡେଞ୍ଜର ଜୋନ୍ ପାଲଟିଛି ନୀଳାଦ୍ରି ବିହାର, ବରଗଡ଼ ବ୍ରିଟ୍ କଲୋନୀ, କଳ୍ପନା ଏବଂ 1 ନମ୍ବର ଅଞ୍ଚଳ। ସେପଟେ ମୁକାବିଲା ନୁହେଁ ବରଂ ଘୋଷଣା ଓ ପ୍ରଚାରରେ ବିଏମ୍ସି ସୀମିତ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାର ମୁକାବିଲା ପାଇଁ ପଦକ୍ଷେପ ନେବା ଦୂରେ ଥାଉ, କିଛି ସାମାଜିକ ଅନୁଷ୍ଠାନକୁ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରି ବସି ପଡ଼ିଛି ବିଏମ୍ସି। ଡେଙ୍ଗୁ ରୋଗ ବ୍ୟାପିଥିବା ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। 7 ଓ 14 ନମ୍ବର ୱାର୍ଡରେ ବୁଲୁଛି ମଶା ଧୂଆଁ ଗାଡ଼ି। ତେଣୁ ବାକି ଅଞ୍ଚଳରେ କିଭଳି ଡେଙ୍ଗୁ ନ ବ୍ୟାପିବ ସେ ନେଇ ପୁରୁଣା ଭୁବନେଶ୍ୱରରେ ଯୁବ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ନେଇ ସଚେତନତା ରଥ ବୁଲିବା ସହ ମଶା ଧୂଆଁ ଗାଡ଼ି ବୁଲିଛି। ହେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଲୋକଙ୍କୁ ସଚେତନ ରହିବାକୁ ପଡ଼ିବ। ମଶାରୀ ବାନ୍ଧି ଶୋଇବା ସହ ଘର ପାଖରେ ପାଣି ଜମା ନ କରିବାକୁ ପରାମର୍ଶ ଦେଇଛନ୍ତି।
ବିଏମ୍ସି ତାର କାର୍ଯ୍ୟକ୍ରମ କରୁଛି, କିନ୍ତୁ ଟ୍ରାକ୍ଟର ଲଗେଇ କରୁଛି, ହ୍ୟାଣ୍ଡ ପମ୍ପରେ କରାଉଛି, କିନ୍ତୁ ଥରେ କରିଦେଉଛି, ଥରକରେ ମଶା ମରିବନି, କିନ୍ତୁ ଏଇଟା ବାର ବାର କରିବା ଦରକାର। ତେଣୁ ଯୋଗୁଁ ଏଇଟାକୁ ଆମେ ମାନ୍ୟବର କମିଶନରକୁ, ବିଏମ୍ସି କମିଶନରକୁ ଅନୁରୋଧ କରିବୁ, ଏଇଟାକୁ ବାରମ୍ବାର କରାଯାଉ।
ଆମେ ଫ୍ୟୁମିଗେସନ୍ ମେସିନ୍, ଯେଉଁଟାକି ଧୂଆଁ ରିଲିଜ୍ କରେ, ତା ଦ୍ୱାରା ଯେଉଁ ଆଡଲ୍ଟ ଏଡିସ୍ ମସ୍କିଟୋ ଅଛି ତାକୁ ମାରିଦିଏ, ଆଉ ତା ଥ୍ରୁରେ ଯେଉଁ ଲାର୍ଭା ସେମାନେ ଦେଇଥାନ୍ତି ତାକୁ ବି ଡେଷ୍ଟ୍ରୟ କରିଥାଏ। ସେଟା ପ୍ରଥମ ଜିନିଷ ଯେଉଁଟା ଆମେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ କାଉଣ୍ଟର କରୁଛୁ। ତାପରେ ସେକେଣ୍ଡ ଅଫ୍ ଅଲ୍ ଯେଉଁ ମସ୍କିଟୋ ନେଟ୍ ଅଛି, ଆଗାମୀ ଦିନରେ ଯୁବା ଉତ୍କଳ ବି ପ୍ଲାନ୍ ଅପ୍ କରୁଛି ଯେ ଯେଉଁ ବସ୍ତି ବାସିନ୍ଦା ହେଲେ ତାଙ୍କୁ ମସ୍କିଟୋ ନେଟ୍ସ ବି ନେଇ ପ୍ରୋଭାଇଡ଼ କରିବା ପାଇଁକିନା, ଆଉ ମସ୍କିଟୋ ରିପେଲେଣ୍ଟ କ୍ରିମ୍ସ ଯେଉଁଗୁଡ଼ା ଅଛି ସେଟା ବି ପ୍ରୋଭାଇଡ଼ କରିବାକୁ।
ଡେଙ୍ଗୁ ପାଇଁ ଆମର ସରକାରଙ୍କ ତରଫରୁ ଯାହା ଆପଣଙ୍କ ବି ସୂଚନା ଅଛି, ବିଭିନ୍ନ ଜାଗାରେ ସବୁ ପାଣି ସବୁ ଯେଉଁ ଜମିକି ରହୁଛି ତାକୁ ପରିଷ୍କାର କରାଯାଉଛି, ଅଳିଆ ଆବର୍ଜନା ପରିଷ୍କାର କରାଯାଉଛି। ଲୋକମାନେ ବି ମଧ୍ୟ ସଚେତନ ହେଇକି ରହିବା କଥା, ମଶାରୀକୁ ଟାଙ୍ଗିବା ଉଚିତ, ନିଜ ଘର ଚାରିପଟେ ପାଣି ଜମିବା ପାଇଁ ଦେବା କଥା ନୁହେଁ।
ମୟୂରଭଞ୍ଜ।